Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ପାଣିପାଗ ସମ୍ବନ୍ଧୀୟ ବଡ଼ ଖବର। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ତାଉ। ଏହାରି ମଧ୍ୟରେ ଆଜି ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହିତ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଅନ୍ୟ ସବୁ ଜିଲ୍ଲାରେ ପ୍ରାୟ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ଏହା ସହିତ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ସତ୍ତ୍ୱେ ଆଜି ବି ରାଜ୍ୟରେ ଅଧିକ ଖରା ସହିତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଯାହାଫଳରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିପାରେ ବୋଲି ଜଣାପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ପ୍ରାଥମିକ ପର୍ଯ୍ୟାୟରେ ଚାରିଜଣ ପ୍ରମୁଖ ସେବକଙ୍କୁ ପଚରାଉଚୁରା। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ଜିଲ୍ଲାପାଳଙ୍କର ତଦନ୍ତ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ସୁରକ୍ଷା ପ୍ରଶାସକଙ୍କର ଦ୍ୱାରା ଆରମ୍ଭ ହୋଇଛି ତଦନ୍ତ। ପ୍ରାଥମିକ ପର୍ଯ୍ୟାୟରେ ରୋଷଘର ସହିତ ସମ୍ପୃକ୍ତ ରହିଥିବା ଚାରିଜଣ ପ୍ରମୁଖ ସେବକଙ୍କୁ ପଚରାଉଚରା କରାଯାଉଛି। ବିଶେଷ କରି ରୋଷ ପାଇକ, ରୋଷ ଦୁଆରୀ, ଅଙ୍ଗରୁଆ ସେବକ, ଧୋପଖାଳ ସେବକଙ୍କର ସହିତ ଘଟଣା ଦିନ ନିୟୋଜିତ ଜେଟିପି ପୋଲିସକୁ ତଦନ୍ତରେ ସାମିଲ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, କେଜି ପିଛା 2 ଟଙ୍କା 5 ପଇସା ବଢ଼ିଲା ସିଏନ୍ଜି ଇନ୍ଧନ ମୂଲ୍ୟ। ଗତ କିଛି ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ଏହାରି ଭିତରେ ସିଏନ୍ଜି ଇନ୍ଧନ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଆଇଜିଏଲ୍ ସିଏନ୍ଜି ଇନ୍ଧନ ମୂଲ୍ୟ କେଜି ପିଛା 2 ଟଙ୍କା 5 ପଇସା ବୃଦ୍ଧି କରିଛି। ଫଳରେ ଦିଲ୍ଲୀରେ ଆଜିଠାରୁ ସିଏନ୍ଜି କେଜି ପିଛା 64 ଟଙ୍କା 11 ପଇସା ହୋଇଛି। ଅନ୍ୟପକ୍ଷରେ ଆଜି ପୁଣି ଥରେ ଦେଶର ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଛି। 2 ସପ୍ତାହରେ 12 ଥର ବଢ଼ିଲାଣି ଦର। ସୋମବାର ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ମୂଲ୍ୟ 40 ପଇସା ଲେଖାଏଁ ବଢ଼ିଛି। ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ଲିଟର ପିଛା 84 ପଇସା ବୃଦ୍ଧି ସହିତ 118 ଟଙ୍କା 83 ପଇସା ପେଟ୍ରୋଲ ଏବଂ ଡିଜେଲ 43 ପଇସା ବୃଦ୍ଧି ସହିତ 103 ଟଙ୍କା 7 ପଇସା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, କଳାହାଣ୍ଡିରେ ମିଳୁନାହିଁ ପେଟ୍ରୋଲ ଏବଂ ଡିଜେଲ। କଳାହାଣ୍ଡି ଜିଲ୍ଲାରେ ଆନ୍ତର୍ଜାତୀୟ ତୈଳ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିବା ବେଳେ ତୈଳ କମ୍ପାନୀଗୁଡ଼ିକ କ୍ଷତିଗ୍ରସ୍ତ ହୋଇବାରେ ଲାଗିଛନ୍ତି। ଏହାର ପ୍ରଭାବରେ ଗତ 15 ଦିନ ଧରି କଳାହାଣ୍ଡି ଜିଲ୍ଲାର ଘରୋଇ କମ୍ପାନୀର ପେଟ୍ରୋଲ ଟାଙ୍କିଗୁଡ଼ିକ ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପରେ ଏହାର ପ୍ରଭାବ ଭାରତରେ ପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଘଟିଛି। ତେଣୁ ଏଥିଯୋଗୁଁ ଭାରତୀୟ ତୈଳ ନିଗମ କମ୍ପାନୀଗୁଡ଼ିକ କ୍ଷତି ସହିବା ଆରମ୍ଭ କରିଛନ୍ତି। ଲିଟର ପିଛା ପ୍ରାୟ 10ରୁ 15 ଟଙ୍କା କ୍ଷତି ହେଉଥିବା କମ୍ପାନୀମାନେ ଦର୍ଶାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ହ୍ରାସ ପାଉଛି ବେକାରୀ ହାର, ରାଜସ୍ଥାନ ଓ ହରିୟାଣାରେ ସର୍ବାଧିକ। ଜାଣନ୍ତୁ ସବୁ ରାଜ୍ୟର ତାଲିକା କ'ଣ ରହିଛି। ଦେଶରେ ହ୍ରାସ ପାଉଛି ବେକାରୀ ହାର। ଅର୍ଥ ବ୍ୟବସ୍ଥା ସ୍ୱାଭାବିକ ହେବା ସହିତ ବେକାରୀ ହାର ମଧ୍ୟ କମିବାରେ ଲାଗିଛି। ଦେଶରେ ବେକାରୀ ଓ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ସଂସ୍ଥା ସିଏମ୍ଆଇଇ ରବିବାର ଜାରି କରିଥିବା ଡାଟାରେ ଏଭଳି ରହିଛି। Centre for Monitoring Indian Economy ମାସିକ ଡାଟାର କହିଛି ଯେ ଦେଶରେ ବେକାରୀ ହାର ହ୍ରାସ ପାଇ 2022 ମାର୍ଚ୍ଚ ସୁଦ୍ଧା 7.6% ହୋଇଛି, ଯେତେବେଳେ କି ଫେବୃଆରୀ ମାସରେ 8.10% ବେକାରୀ ହାର ରହିଥିଲା। ଏପ୍ରିଲ 2ରେ ବେକାରୀ ହାର ଆହୁରି ହ୍ରାସ ପାଇ 7.5% ହୋଇଛି। ସହରୀ ବେକାରୀ ହାର ବା ଅର୍ବାନ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ 8.5% ଓ ଗ୍ରାମୀଣ ବେକାରୀ ହାର ବା ରୁରାଲ ଅନଏମ୍ପ୍ଲୟମେଣ୍ଟ ରେଟ୍ 7.1% ରହିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ମ୍ୟାଚ୍ ମଝିରେ ରୋମାନ୍ସ, ମଇଦାନରେ କିସ୍ କରିବାରେ ବ୍ୟସ୍ତ ରହିଥିଲେ ପ୍ରେମୀ ଯୁଗଳ, ଭିଡ଼ିଓ ହେଉଛି ଭାଇରାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ଏବେ ରୋମାଞ୍ଚକ ରୂପ ନେଲାଣି। ଧୀରେ ଧୀରେ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟ ଲୋକମାନଙ୍କର ଉତ୍କଣ୍ଠା ବଢ଼ାଇବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଷ୍ଟାଡିୟମରେ ଦୁଇ ପ୍ରେମୀ ଯୁଗଳ ପରସ୍ପରଙ୍କୁ କିସ୍ କରୁଥିବାର ଏକ ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଏହାପରେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଇମ୍ରାନ ଖାଁ ଆଉ ପାକ୍ର ପ୍ରଧାନମନ୍ତ୍ରୀ ନୁହନ୍ତି, ଜାଣନ୍ତୁ କ'ଣ ଲେଖା ରହିଛି ନୂଆ ନିର୍ଦ୍ଦେଶନାମାରେ। ଇମ୍ରାନ ଖାନ ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୁହନ୍ତି। ପାକ୍ ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟାସନାଲ ଆସେମ୍ବଲି ବା ସଂସଦ ଭଙ୍ଗ ହେବା ପରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟ କରିବାରୁ ଅବ୍ୟାହତ ରହିଛନ୍ତି। ଏଭଳି ଦର୍ଶାଯାଇ ପ୍ୟାକ୍ କ୍ୟାବିନେଟ୍ ସେକ୍ରେଟେରିଏଟ୍ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଠାକାର ପ୍ରମୁଖ ଗଣମାଧ୍ୟମ ଜିଓ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ୟାବିନେଟ୍ ସଚିବାଳୟ ରବିବାର ଦିନ ଇମ୍ରାନ ଖାନ ଆଉ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିପାରିବେ ନାହିଁ ବୋଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନ୍ୟାସନାଲ ଆସେମ୍ବଲିର ଉପବାଚସ୍ପତି ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଦେଶୀ ଷଡ଼ଯନ୍ତ୍ର ଦ୍ୱାରା ପ୍ରରୋଚିତ ବୋଲି ଦର୍ଶାଇ ଖାରଜ କରିଥିଲେ। ଏହାପରେ ଇମ୍ରାନ ଖାନ ପାକ୍ ରାଷ୍ଟ୍ରପତିଙ୍କୁ ପାର୍ଲାମେଣ୍ଟ ଭଙ୍ଗ କରିବାକୁ ପରାମର୍ଶ ଦେଇଥିଲେ।
ପରବର୍ତ୍ତୀ ଖବରଟି ହେଉଛି, ଜୁନିୟର ମହିଳା ହକି ବିଶ୍ୱକପ୍, ଜର୍ମାନୀକୁ 2-1ରେ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ଜୁନିୟର ମହିଳା ହକି ବିଶ୍ୱକପରେ ଜର୍ମାନୀକୁ 2-1ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-1 ବଡ଼ ବ୍ୟବଧାନରେ ହରାଇବା ପରେ ରବିବାର ଖେଳାଯାଇଥିବା ପୁଲ୍ ଡି ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀକୁ ମଧ୍ୟ ପରାସ୍ତ କରିଛି। ଫଳରେ ଏହି ବିଜୟ ସହିତ ସମ୍ମାନଜନକ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ଟିକେଟ୍ ହାତେଇ ନେଇଛି। ଭାରତୀୟ ଗୋଲକିପର ବିଚୁ ବେଦୀ ଗୋଲପୋଷ୍ଟ ସାମ୍ନାରେ ଚମତ୍କାର ପ୍ରଦର୍ଶନ ସହିତ ବିଜୟର ପ୍ରମୁଖ ଭୂମିକା ନିଭାଇଛନ୍ତି। ଲାସରେ ସିଆମି ଓ ମୁମତାଜ ଖାନ ଭାରତ ପକ୍ଷରୁ ଗୋଲ ସ୍କୋର କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ଭାରତୀୟ ଟିମ୍ ଆକ୍ରମଣାତ୍ମକ ରଣନୀତି ନେଇ ଖେଳିଥିଲା। ମ୍ୟାଚ୍ର ଦ୍ୱିତୀୟ ମିନିଟ୍ରେ ଲେସ୍ରି ସିଆମି ଆକର୍ଷଣୀୟ ଗୋଲ କରିବା ସହିତ ଭାରତକୁ 1-0ରେ ଆଗୁଆ କରାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ହର୍ଷ ଦେଲେ ଖୁସି ଖବର, ପୁତ୍ର ସନ୍ତାନର ଜନନୀ ହେଲେ କମେଡି କୁଇନ୍। ବହୁଦିନ ପ୍ରତୀକ୍ଷା ପରେ ଭାରତୀ ତାଙ୍କର ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଛନ୍ତି। ହର୍ଷ ଭାରତୀଙ୍କର ଔରସରୁ ଆଜି ପୁତ୍ର ସନ୍ତାନ ଜନ୍ମ ହୋଇଛି। କମେଡି କୁଇନ୍ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ଯେ ଘରେ ଏକ ପୁଅ ଜନ୍ମ ହୋଇଛି। ଆଉ ଏହା ଜଣାପଡ଼ିବା ପରେ ପ୍ରଶଂସକମାନଙ୍କର ସହିତ ଅନେକ ସେଲିବ୍ରିଟି ଏହି ଦମ୍ପତିଙ୍କୁ ଇନଷ୍ଟା ପୋଷ୍ଟରେ ଅଭିନନ୍ଦନ ଜଣାଇଛନ୍ତି। ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ ଇନଷ୍ଟାଗ୍ରାମରେ ଏକାଠି ଏକ ହାତରେ ଏକ ଡାଲା ଧରିଥିବା ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଟୋକେଇରେ ଏକ ଶିଶୁ ରହିଥିବା ପରି ଫଟୋ ସୁଟ୍ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏଫ୍ ଆକାଉଣ୍ଟର ଜରୁରୀ ସୂଚନା ପାଇବା ପାଇଁ ଶୀଘ୍ର କରନ୍ତୁ ନିଜର ଆକାଉଣ୍ଟକୁ ଅପଡେଟ୍। ପ୍ରତ୍ୟେକ ଚାକିରିଆ ଲୋକ ନିଜର ଜୀବନରେ ଅର୍ଜିତ କରିଥିବା ପୁଞ୍ଜିର କିଛି ଅଂଶ ପିଏଫ୍ ଖାତାରେ ଜମା କରିଥାଏ। ଏହି ଟଙ୍କା ତାଙ୍କୁ ଅବସର ସମୟରେ ମିଳିଥାଏ। ଏହା ବ୍ୟତୀତ ଚାକିରି କରିବା ସମୟରେ ଯଦି କିଛି ଜରୁରୀ ପରିସ୍ଥିତି ପଡ଼େ, ତେବେ ସେ ଏହି ସମୟରେ ଟଙ୍କା ଉଠାଇ ପାରିବେ। ଯେମିତିକି ଦେହ ଖରାପ ହେବା, ପିଲାଙ୍କର ପାଠପଢ଼ା ଖର୍ଚ୍ଚକୁ ନେଇ ବିବାହ ଖର୍ଚ୍ଚ, ଘର କିଣିବା ଆଦିର ଖର୍ଚ୍ଚ ପାଇଁ ପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ। ତେବେ ସରକାର ବର୍ଷ 2004ରେ ପୁରୁଣା ପେନ୍ସନ୍ ସ୍କିମ୍କୁ ବନ୍ଦ କରିଦେଇଥିଲେ। ତେଣୁ ପ୍ରଥମେ ସରକାରୀ କର୍ମଚାରୀମାନଙ୍କ ପାଇଁ ଭବିଷ୍ୟନିଧି ସଂଗଠନକୁ ତିଆରି କରାଯାଇଥିଲା। ପରେ ଏଥିରେ ପ୍ରାଇଭେଟ୍ କର୍ମଚାରୀମାନଙ୍କୁ ସାମିଲ କରାଯାଇଥିଲା। ପ୍ରତି ଇପିଏଫ୍ଓ ଖାତାଧାରୀମାନଙ୍କର ବେସିକ୍ ସାଲାରୀର 12% ଅଂଶ ପିଏଫ୍ ରୂପରେ ପ୍ରତି ମାସରେ ଆକାଉଣ୍ଟରୁ କଟିଥାଏ, ଯାହାକି ସିଧା ତାଙ୍କର ସେଭିଙ୍ଗସ୍ ଲିଷ୍ଟରେ ରହିଥାଏ। ଏହା ବ୍ୟତୀତ ଏମ୍ପ୍ଲୟର କମ୍ପାନୀ କର୍ମଚାରୀଙ୍କ 12% ସାଲାରୀକୁ ପିଏଫ୍ରେ ଜମା କରିଥାଏ। ତେବେ ଏହି ପିଏଫ୍ ଖାତାରେ ଇପିଏଫ୍ଓ ନୋମିନେସନ୍ ପ୍ରକ୍ରିୟା ପୂରା ହେବା ପରେ ଆପଣ 7 ଲକ୍ଷ ଟଙ୍କାର ବୀମା ପଲିସିର ମଧ୍ୟ ଲାଭ ଉଠାଇ ପାରିବେ। ତେଣୁ ଏହି ଆକାଉଣ୍ଟରେ ଦିଆଯାଇଥିବା ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଅପଡେଟ୍ ରହିବା ଜରୁରୀ। କୌଣସି ପୁରୁଣା କଣ୍ଟାକ୍ଟ ରହିଥିଲେ ଆପଣଙ୍କ ପାଖକୁ ନୂଆ ଅପଡେଟ୍ ଯିବାରେ ଅସୁବିଧା ହେବ। ତେଣୁ ଖୁବ୍ ଶୀଘ୍ର ଏହାକୁ ଅପଡେଟ୍ କରାଇ ନିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ରେଳମନ୍ତ୍ରୀଙ୍କର ଘୋଷଣା, ରାମନବମୀଠାରୁ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି, ଏହି ସ୍ଥାନକୁ ଯାତ୍ରା କରିବା ହେବ ସହଜ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା। କରୋନା ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ରାମନବମୀଠାରୁ ପୁଣି ଗଡ଼ିବ। ଏହି ଟ୍ରେନ୍ ଚଳାଚଳ କଲେ ଅନୁଗୁଳ, ତାଳଚେର ଓ ସମ୍ବଲପୁର ଯାତାୟାତ କରିବା ସହଜ ହୋଇଯିବ। ପୁରୀ, ଭୁବନେଶ୍ୱର ଏବଂ କଟକର ଲୋକମାନେ ସହଜରେ କମ୍ ସମୟରେ ସମ୍ବଲପୁର ପାଇଁ ଯାତ୍ରା କରିପାରିବେ। ଶନିବାର ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶାର ବିଧାୟକମାନେ ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଏହି ଟ୍ରେନ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ରେ ଧୋନିଙ୍କର ଭୂମିକା ନେଇ ଉଠିଲା ପ୍ରଶ୍ନ, ରନ୍ ଆଉଟ୍ କରି ସାଉଁଟିଲେ ପ୍ରଶଂସା, ମନ୍ଥର ବ୍ୟାଟିଂ ମ୍ୟାଚ୍ ହାରିଥିବା କହିଲେ ଫ୍ୟାନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ଖରାପ ହେବାରେ ଲାଗିଛି। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଖେଳାଳିମାନଙ୍କର ଭୂମିକା ନେଇ ପ୍ରଶ୍ନ ଉଠିଛି। ପ୍ରଥମ ଥର ପାଇଁ ଚେନ୍ନାଇର ଦଳର କମାଣ୍ଡ ଧୋନିଙ୍କର ବଦଳରେ ରବୀନ୍ଦ୍ର ଜାଡେଜାଙ୍କର ହାତରେ ରହିଛି। ଆଇପିଏଲ୍ ବର୍ତ୍ତମାନ ସିଜନ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ରବିବାର ଚେନ୍ନାଇକୁ 54 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଧୋନି ଏକମାତ୍ର ଖେଳାଳି ଯିଏକି ଜଲୱା ଦେଖାଇଥିଲେ। ପ୍ରଥମ କରି ବ୍ୟାଟିଂ କରୁଥିବା ପଞ୍ଜାବ ରନ୍ ଆଉଟ୍ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ଏଥିପାଇଁ ସାଉଁଟିଥିଲେ ପ୍ରଶଂସା। ସେତେବେଳେ ସମସ୍ତେ କହିଥିଲେ ଧୋନି ହିରୋ। ଧୋନି ପଞ୍ଜାବ ଖେଳାଳି ଭାନୁକା ରାଜପାକ୍ସେଙ୍କୁ ଚମତ୍କାର ରନ୍ ଆଉଟ୍ କରିଥିଲେ। ସେହିପରି ବ୍ୟାଟିଂରେ ଧୋନିଙ୍କର ଧୀମା ବ୍ୟାଟିଂ ଶୈଳୀକୁ ନେଇ ପ୍ରଶ୍ନ ଉଠିଛି। କେହି କେହି କହୁଛନ୍ତି ମାହିଙ୍କର ପାଇଁ ମ୍ୟାଚ୍ ହାତରୁ ଯାଉଛି, ଯେଉଁଥିପାଇଁ ସେ ଏବେ ହିରୋରୁ ବନିଯାଇଛନ୍ତି ଭିଲିଆନ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଡ଼କ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। ଏଣିକି ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଦାୟିତ୍ୱ ରହିବ ଜିଲ୍ଲାପାଳଙ୍କର। ସଡ଼କ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ସଡ଼କ ଦୁର୍ଘଟଣା ପାଇଁ ଏଣିକି ଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ। ଜିଲ୍ଲାର ସଡ଼କ ଦୁର୍ଘଟଣାଗୁଡ଼ିକର ତଦାରଖ କରିବେ ଜିଲ୍ଲାପାଳ। ଓଡ଼ିଶା ସମେତ ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅଭୟ ମନୋହର ସାପ୍ରେଙ୍କର ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା ସଂକ୍ରାନ୍ତ କମିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଉଛି ଯେ ଜିଲ୍ଲାପାଳମାନେ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସାହାଯ୍ୟ କରିବା ସହିତ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବାର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଏଥିପାଇଁ ଜିଲ୍ଲାପାଳମାନେ ସଡ଼କ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବେ ଓ ପ୍ରତ୍ୟେକ ମାସର ଏକ ରିପୋର୍ଟ ପୋର୍ଟାଲରେ ଅପଲୋଡ଼ କରିବେ। ତ ପରବର୍ତ୍ତୀ ଖବରଟି ହେଉଛି, କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ପରେ ସ୍ତ୍ରୀ ମଧ୍ୟ ଦେବେ ସ୍ୱାମୀଙ୍କୁ ଭରଣ ପୋଷଣ ବାବଦକୁ ଟଙ୍କା।
କୌଣସି ବିବାହ ବିଚ୍ଛେଦ ମାମଲା ଆପଣ ଦେଖିଥିବେ, ତେଣୁ ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଭରଣ ପୋଷଣ ଅର୍ଥ ଦେଉଥିବା କଥା ବି ଜାଣିଥିବେ। କିନ୍ତୁ ନିକଟରେ ଔରଙ୍ଗାବାଦ ହାଇକୋର୍ଟ ଏପରି ଏକ ରାୟ ଶୁଣାଇଛନ୍ତି, ଯାହାକି ପୁରା ଓଲଟା। ଏଠି ସ୍ୱାମୀଙ୍କୁ ନୁହେଁ, ବରଂ ସ୍ତ୍ରୀଙ୍କୁ ଦେବାକୁ ପଡ଼ିବ ଭରଣ ପୋଷଣ ଖର୍ଚ୍ଚ। ମହାରାଷ୍ଟ୍ରରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠି ମହିଳା ଜଣକ ତାଙ୍କର ସ୍ୱାମୀକୁ ମାସିକ ଭରଣ ପୋଷଣ ଖର୍ଚ୍ଚ ଦେବାକୁ ବାଧ୍ୟ। ମହାରାଷ୍ଟ୍ରର ନନ୍ଦେଉଡ଼ରେ ନିକଟରେ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସ୍ଥାନୀୟ କୋର୍ଟ ଉକ୍ତ ମହିଳାଙ୍କୁ ତାଙ୍କର ପୂର୍ବ ସ୍ୱାମୀଙ୍କୁ ଭରଣ ପୋଷଣ ପାଇଁ ମାସକୁ 3000 ଟଙ୍କା ଦେବେ ବୋଲି କହିଛନ୍ତି। କୋର୍ଟଙ୍କ ନିଷ୍ପତ୍ତିକୁ ବମ୍ବେ ହାଇକୋର୍ଟ ମଧ୍ୟ ପୂର୍ଣ୍ଣ ସମର୍ଥନ କରିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।